ତିନି ଭଉଣୀ ଫାଇନାଲ୍ କଲୁ ଯେ ଆଜି ଘରେ ବନେଇମୁ ମୋମୋ। ତ ରେଡ଼ି ହେଇଗଲୁ, କାମରେ ଲାଗିଗଲୁ ତିନି ଜଣ। ପ୍ରଥମେ ସେ ଗାଜରକୁ କାଟିକି ଆଉ କୋବିକୁ ଗ୍ରେଟ୍ କରିଦେଲା। ଏବେ ମୁଁ ଚିନି, ଲୁଣ, ଖାଇବା ସୋଡ଼ା ଟିକେ ପକେଇଲି, ମଇଦା ପକେଇଲି, ଗରମ ପାଣିରେ ପୁରା ଚକଡ଼ିବା ପାଇଁ ଛାଡ଼ିଦେଲି। ସାନ ଭଉଣୀ ବସିକି ଚକଡ଼ି ଦେଲା। ତାପରେ ହେଇଗଲା ପରେ ତେଲ ପକେଇ ଦେଇକି 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲୁ। ଏବେ ମୁଁ ଆଉ ଟିକେ ଗ୍ରେଟ୍ କରିଦେଉଛି। କଡ଼େଇ ବସି ତେଲ ପକେଇଲା, ଟିକେ ଚିନି ପକେଇଲା। ଚିନି ଟିକେ କ୍ୟାରମେଲ୍ ହେଇସାରିଲା ବେଳକୁ ଆମର ରସୁଣ, କଞ୍ଚା ଲଙ୍କା, ପିଆଜ ଯେଉଁ ପକେଇଥିଲା ତାକୁ ପକେଇଦେଲା। ପିଆଜ ଟିକେ ହେଇଗଲା ପରେ ଗ୍ରେଟ୍ ହେଇଥିବା କୋବି ଆଉ ଗାଜର ପକେଇ ଭଲସେ ଟିକେ ଭାଜିଦେଲା। ସେସବୁ ହେଇଗଲା ପରେ ସେଥିରେ ଲୁଣ ଟିକେ ପକେଇଦେଲା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବ। ସିଝିଗଲା ପରେ ସେଥିରେ ସୋୟା ସସ୍ ପକେଇ ଦେଇଥିଲା। ତାପରେ ଏଠି ଆମର ଅରେଗାନୋ ପକେଇଦେଲା ଆଉ ବ୍ଲାକ୍ ପେପର ପକେଇଦେଲା। ଏବେ ମସଲା ରେଡ଼ି ହେଇଗଲା। ଏବେ ମୁଁ ମଇଦାକୁ ଭଲସେ ଚକଟି ଦେଇଥିଲା ପରେ ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ମଇଦାରେ ଟିକେ ଟିକେ ଦେଇକି ବେଲି ଦେଲି। ତାପରେ ସେ ତା ଦେହରେ ପୁର ଦେଇ ଦେଇକି ଭଲସେ ଏମିତି ପୁରା ବୁଲି ବୁଲି ଷ୍ଟାଇଲରେ ପୁରା ଆରାମରେ, ସେ ଆଗରୁ କରିଛି ଯେହେତୁ, ସେ ଦୁଇ ଜଣ କରି ଖାଇଥିଲେ, ତ ମୋତେ ସେମାନେ କରିକି ଫାର୍ଷ୍ଟ ଟାଇମ୍ ଖୁଆଇଲେ। ଏମିତି ହେଇଗଲା। ତାପରେ ଇଟଲି ଛାଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେଲୁ। ରେଡ଼ି ହେଇଗଲା ପରେ ତିନି ଭଉଣୀ ବସିକି ଆରାମରେ ଖାଇଥିଲୁ ମୋମୋ।